ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ନାଳ ନର୍ଦ୍ଦମାରେ ପଡ଼ିଛି ଏଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ବଡ଼ ବଡ଼ ରୋହୀ ଆଉ ଭାକୁର, ଯାହାକୁ ଦେଖିବା ପାଇଁ ରାସ୍ତା ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, ନର୍ଦ୍ଦମାରେ କେବଳ ଗୋଟେ କି ଦୁଇଟି ନୁହେଁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ବଡ଼ ବଡ଼ ରୋହୀ ଭାକୁର ପାଣିରେ ପଡ଼ିଛି, ଯାହାକୁ ଦେଖି ଏବେ ସମସ୍ତେ ହୋଇଗଲେଣି ଆଶ୍ଚର୍ଯ୍ୟ। କୋଉଠୁ ଆସିଲା ଏତେ ମାଛ? ଆଉ ଫ୍ରେଶ ମାଛ ଏ ନର୍ଦ୍ଦମା ଭିତରକୁ କେମିତି ଆସିଲା? ଆଉ ମାଛକୁ ଦେଖି ବି କେହି ଲୋକେ ନର୍ଦ୍ଦମାରୁ କାଢୁନାହାନ୍ତି। ସେଇଠି ପଡ଼ିଛି ଏହି ଚକମକ କରୁଥିବା ବଡ଼ ବଡ଼ ରୋହୀ ମାଛ, ଯାହାକୁ ନେଇ ଏବେ ଢେର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏଠି କିନ୍ତୁ ଘଟଣାଟି କିଛି ଅଲଗା ଘଟିଛି। ଏଠି କିନ୍ତୁ ନର୍ଦ୍ଦମା ଭିତରେ ମାଛ ପଡ଼ିନି, ନର୍ଦ୍ଦମା ଭିତରେ ଏହି ବଡ଼ ବଡ଼ ମାଛକୁ ଫୋପଡ଼ା ଯାଇଛି। ଆଉ ଏଠି ଏନ୍ଏସି କର୍ତ୍ତୃପକ୍ଷ ଦେଖାଇଛନ୍ତି ନିଜର ଦାଦାଗିରି। ମାଛ ବିକ୍ରି କରିବାକୁ ଆସିଥିବା ଦୁଇ ଭଉଣୀଙ୍କ ଠାରୁ 50,000 ଟଙ୍କାର ମାଛକୁ ନର୍ଦ୍ଦମାରେ ଫିଙ୍ଗିଛନ୍ତି ଏନ୍ଏସି କର୍ମଚାରୀ। ଆଜି ସକାଳୁ ସକାଳୁ ରାସ୍ତା ଜାମ୍କୁ ନେଇ ଏମିତି ହୋଇଥିଲା ପାଟିତୁଣ୍ଡ, ଯେଉଁଥିରେ ମାଛ ବେପାରୀ ଏବଂ ବାଲିଗୁଡ଼ା ଏନ୍ଏସି କର୍ତ୍ତୃପକ୍ଷ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖାଲି ଯେ ପାଟିତୁଣ୍ଡରେ ସୀମିତ ହୋଇଥିଲା ତାହା ନୁହେଁ, ଦୁହେଁଙ୍କ ମଧ୍ୟରେ ହାତ ଉଠାଇ ମାଡ଼ ମରାମରି ମଧ୍ୟ ହୋଇଥିଲେ। ଆଉ ଏହାରି ଭିତରେ ବାଲିଗୁଡ଼ା ଏନ୍ଏସି କର୍ତ୍ତୃପକ୍ଷ ରାଗି ଯାଇ 50,000 ଟଙ୍କାର ମାଛକୁ ନର୍ଦ୍ଦମାରେ ଫୋପାଡ଼ି ଦେଇଥିଲେ। ତେବେ ଦୁଇ ଭଉଣୀଙ୍କ କହିବା ଅନୁସାରେ ପ୍ରାୟ ଲକ୍ଷେ ଟଙ୍କାର ମାଛ ଏବେ ନଷ୍ଟ ହୋଇଛି। ଏନ୍ଏସି କର୍ତ୍ତୃପକ୍ଷଙ୍କ ଏପରି ଦାଦାଗିରି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ସବୁଦିନ ପରି ଆଜି ସକାଳେ ଦୁଇ ଭଉଣୀ 59 ନମ୍ବର ଜାତୀୟ ରାଜପଥରେ ନୂଆ ସାହି ଛକରେ ମାଛ ବିକ୍ରି ପାଇଁ ଦୋକାନ ଖୋଲିଥିଲେ। ଆଉ ଠିକ୍ ସେତିକି ବେଳେ ସେଠାରେ ପହଞ୍ଚିଥିଲେ ଏନ୍ଏସି ଅଧିକାରୀ ଓ ତାଙ୍କ କର୍ମଚାରୀ। ରାସ୍ତା ଅବରୋଧ ବାହାନାରେ ଉଭୟଙ୍କୁ ମାଛ ବିକ୍ରି ନ କରିବା ପାଇଁ ତାଗିଦ କରିଥିଲେ। ଟ୍ରାଫିକ ସମସ୍ୟା ହେଉଥିବାରୁ ସେଠାରୁ ଉଠି ଯିବାକୁ ମଧ୍ୟ କହିଥିଲେ। ଆଉ କର୍ମଚାରୀଙ୍କ କଥା ଶୁଣି ମାଛକୁ ଉଠାଉଥିବା ବେଳେ ରାଗି ଯାଇ ଏନ୍ଏସି କର୍ମଚାରୀମାନେ ଦାଦାଗିରି ଦେଖାଇ ସବୁ ମାଛକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ଏବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପେଟ ପାଟଣା ପାଇଁ କାମ କରୁଥିବା ଏହି ଦୁଇ ଭଉଣୀଙ୍କର ଏବେ କଣ ହେବ ଅବସ୍ଥା? ମାଛ କିଣି ଆଣି ବିକ୍ରି କଲେ ପରିବାରର ପେଟ ପୋଷନ୍ତି, ହେଲେ ସବୁ ମାଛ ଏବେ ନର୍ଦ୍ଦମା ପାଣିରେ ଭାସୁଛି। କିଏ ଦେବ ଏହାର କ୍ଷତିପୂରଣ? ତାକୁ ନେଇ ଏବେ ଅଡ଼େଇ ବସିଛନ୍ତି ଏବେ ମହିଳାମାନେ। ଅନ୍ୟପକ୍ଷରେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। କନ୍ଧମାଳ ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।